ବନ୍ଧୁଗଣ, ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଲୋଚନା କରିବା। ବିଷୟଟିର ନାମ ହେଉଛି, ଏମିତି କେଉଁ ଗଛ ଅଛି ଯାହାକୁ ଆପଣ ଘରେ ଲଗାଇବା ଦ୍ୱାରା ଆପଣଙ୍କ ଘରୁ ଦରିଦ୍ରତା ସବୁଦିନ ପାଇଁ ଦୂରେଇ ଯିବ ଏବଂ ଘରକୁ ସବୁବେଳେ ଧନର ଆଗମନ ହେବ। ତ ଚାଲନ୍ତୁ ବନ୍ଧୁଗଣ, ଆରମ୍ଭ କରିବା। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ଗଛ ଏବଂ ପଶୁ ବି ଆମ ଦରିଦ୍ରତା ଓ ଧନୀ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାନ୍ତି। ସମସ୍ତ ଦରିଦ୍ରଙ୍କ ଇଚ୍ଛା ଥାଏ କି ସେ ଦିନେ ନା ଦିନେ ଧନୀ ହେବ। ଏଥିପାଇଁ ସେ ବହୁତ କଠିନ ପରିଶ୍ରମ ବି କରିଥାଏ। କିନ୍ତୁ ପ୍ରଶ୍ନ ଉଠେ, କ'ଣ ସମସ୍ତଙ୍କୁ ଏହି କଠିନ ପରିଶ୍ରମର ଫଳ ମିଳିଥାଏ? ସାଧାରଣତଃ ଏହା ସମସ୍ତଙ୍କ ସହ ହୋଇନଥାଏ ଏବଂ ନାହିଁ ସମସ୍ତେ ଧନୀ ହୋଇପାରନ୍ତି। ଜୀବନରେ ସୁଖୀ ଏବଂ ଧନୀ ହେବା କେବଳ ପରିଶ୍ରମ ଉପରେ ନିର୍ଭର ହୋଇନଥାଏ, ବରଂ ଏହା ପାଇଁ ଭାଗ୍ୟର ବି ଆବଶ୍ୟକତା ବହୁତ ଜରୁରୀ ଅଟେ। ଆସନ୍ତୁ ଜାଣିବା କେଉଁ ଗଛ ଯାହା ଆମେ ଘରେ ଲଗାଇବା ଦ୍ୱାରା ଆମର ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଯିବ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ବେଲଗଛ ଏମିତି ଏକ ଗଛ ହୋଇଥାଏ ଯାହା ଆମର ଦରିଦ୍ରତା ଦୂର କରିପାରିବ। ଏଥିପାଇଁ ଆପଣଙ୍କୁ ବେଲଗଛ ଆପଣଙ୍କର ଘରେ ଲଗାଇବାକୁ ପଡ଼ିବ। ଏମିତି ମାନାଯାଏ, ବେଲଗଛ ସମସ୍ତ ଦୋଷକୁ ଘରୁ ଟାଣି ବାହାର କରିଦିଏ ଏବଂ ସେହି ଘରୁ ଦରିଦ୍ରତା ସବୁଦିନ ପାଇଁ ଦୂର ହୋଇଯାଏ। କାରଣ ବେଲଗଛ ମୂଳରେ ମା ଦୁର୍ଗାଙ୍କର ଆସ୍ଥାନ ହୋଇଥାଏ ଏବଂ ବେଲପତ୍ର ବି ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଏଥିପାଇଁ ଯଦି ଆପଣ ଦରିଦ୍ରତାରୁ ବଞ୍ଚିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କ ଘରେ ବେଲଗଛ ନିହାତି ଲଗାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭଗବାନ ଶିବଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ଏମିତି କେଉଁ ଗଛ ଅଛି ଯାହାକୁ ଘରେ ଲଗାଇବା ଦ୍ୱାରା ଆପଣଙ୍କର ଦରିଦ୍ରତା ସବୁଦିନ ପାଇଁ ଦୂରେଇ ଯିବ ଏବଂ ଘରକୁ ସବୁବେଳେ ଧନର ଆଗମନ ହେବ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।